ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିଦ୍ଧାନ୍ତ ମହାପାତ୍ର ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଏକମାତ୍ର କଳାକାର, ଯାହାଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ମଧ୍ୟ ଫିଲ୍ମ ଫ୍ଲପ୍ ହେଇନି। ତାଙ୍କର ସବୁକିଛି ଫିଲ୍ମ ସୁପରହିଟ୍ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ସିଦ୍ଧାନ୍ତ ମହାପାତ୍ରଙ୍କ ମୋଟ ସମ୍ପତ୍ତି, ତାଙ୍କ ପର୍ସନାଲ ଲାଇଫ୍ ଆଉ ତାଙ୍କ ବିଷୟରେ ବହୁ କିଛି ଅଜଣା କଥା ଚର୍ଚ୍ଚା କରିବା। ଭିଡ଼ିଓର ଶେଷ ଯାଏଁ ଦେଖିବେ। ଆଉ ଆପଣ ଯଦି ଭାବୁଛନ୍ତି ଯେ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଭଲ ଆକ୍ଟର ବା ଭଲ ଅଭିନୟ କରୁଥିବା ଆଉ ହିରୋ ଆମ ଓଡ଼ିଶାରେ ନାହାନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର 1993 ମସିହା ରଚନା ବାନାର୍ଜୀଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଲା ଶ୍ରଦ୍ଧାଞ୍ଜଳି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କ ଯୋଡ଼ି ଆମ ଓଡ଼ିଶାର ସବୁଠୁ ସୁପରହିଟ୍ ଯୋଡ଼ି। ଆଉ ଆଜି ବି ଆପଣ ଦେଖିଥିବେ ଯେ ଓଡ଼ିଶାର ଲୋକେ ପାଗଳ ହୋଇଯାଉଛନ୍ତି ତାଙ୍କର ସେହି ପୁରୁଣା ଯୋଡ଼ିକୁ ଆଉ ଥରେ ଦେଖିବା ପାଇଁ। ସେ ରଚନା ବାନାର୍ଜୀଙ୍କ ସହିତ ପାଖାପାଖି 40ଟି ଓଡ଼ିଆ ଫିଲ୍ମ କରିଥିଲେ ଆଉ ସବୁ ଫିଲ୍ମ ଗୁଡ଼ାକ ସୁପର ଡୁପର ହିଟ୍ ହୋଇଥିଲା। ଆଉ 2004 ମସିହାରେ ସିଦ୍ଧାନ୍ତ ଆଉ ରଚନାଙ୍କ ବ୍ରେକଅପ୍ ହୋଇଯାଇଥିଲା ଆଉ ରଚନା ବାନାର୍ଜୀ ଓଡ଼ିଶାକୁ ଛାଡ଼ି କୋଲକାତା ପଳାଇଥିଲେ। ଆଉ ତା ପରଠୁ ରଚନା ବାନାର୍ଜୀ ଓଡ଼ିଶାକୁ ଥରେ ମଧ୍ୟ ବୁଲିକି ଦେଖିନାହାନ୍ତି। ଆଉ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରକୁ ବାହା ହୋଇପଡ଼ିଲେ ଆଉ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର 2009 ମସିହାରେ ପଲିଟିକ୍ସରେ ପାଦ ଦେଇଥିଲେ ଆଉ ସେ ଲଗାତାର ଦୁଇଥର 2009 ମସିହା ଆଉ 2014 ମସିହାରେ MP ପଦରେ ଜିତିଥିଲେ। ଆଉ ଦର୍ଶକ ବନ୍ଧୁ, ଆପଣ ବୋଧେ ଜାଣିନଥିବେ କି ସିଦ୍ଧାନ୍ତ ମହାପାତ୍ରଙ୍କ ବାପା ଆଉ ମା ଦୁଇ ଜଣ ଯାକ ଡକ୍ଟର ଥିଲେ। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଜୀବନ କାଳ ମଧ୍ୟରେ 150ରୁ ମଧ୍ୟ ବେଶୀ ଫିଲ୍ମ କରିଛନ୍ତି। ଆଉ ସେ ଆଜିକାଲି ବି ଓଡ଼ିଆ ଫିଲ୍ମ କରିବା ବନ୍ଦ କରିନାହାନ୍ତି, ଆଗକୁ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପତ୍ତି ଉପରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି 5ରୁ 10 ଲକ୍ଷ ମଧ୍ୟରେ ନେଇଥାନ୍ତି। ଆଉ ଆପଣ ତାଙ୍କୁ ଦେଖିଥିବେ, ସେ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରନ୍ତି ଆଉ ସେ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ 1.5 ଲକ୍ଷ ପାଖାପାଖି ନେଇଥାନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ରହ୍ମପୁର ସହରରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। ତା ସହିତ ତାଙ୍କ ପାଖରେ ଏକ ଲକ୍ଜରୀ କାର୍ ଅଛି ଆଉ ପାଖାପାଖି 2ରୁ 3 ଗୋଟି ସୁପର ବାଇକ୍ ଅଛି, ଯାହାର ମୂଲ୍ୟ 25ରୁ 30 ଲକ୍ଷ ମଧ୍ୟରେ। ଆଉ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସେ ଦୁଇଥର ଲଗାତାର MP ହୋଇଛନ୍ତି ଆଉ ସେହି ସମୟରେ ତାଙ୍କ ମାସିକ ଦରମା 1 ଲକ୍ଷ ଥିଲା। ଆଉ ଦର୍ଶକ ବନ୍ଧୁ, ତାପରେ ବର୍ତ୍ତମାନ ତାଙ୍କୁ ପେନସନ୍ ମଧ୍ୟ ମିଳୁଛି, ଯେହେତୁ ସେ MP ହୋଇଥିଲେ, ଯାହାକି 60ରୁ 70 ହଜାର ମଧ୍ୟରେ। ଆଉ ଦର୍ଶକ ବନ୍ଧୁ, ଶେଷରେ ଚାଲନ୍ତୁ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କ ମୋଟ ସମ୍ପତ୍ତି କେତେ। ଅନୁମାନ କରାଯାଇଛି ଯେ ତାଙ୍କ ମୋଟ ସମ୍ପତ୍ତି ହେଉଛି 25ରୁ 30 କୋଟି ମଧ୍ୟରେ।